ରାତି ମଧ୍ୟରାତି ପର୍ଯ୍ୟନ୍ତ ତାଙ୍କର ସର୍ଚ୍ଚ ଚାଲିଥିଲା। ତାପରେ ଯାହା ଆମେ ସମ୍ପତ୍ତି ତାଙ୍କର ପାଇଲୁ ତଦନ୍ତରେ ଏବଂ ତାଙ୍କର ଇନକମ୍ ସେଇ ଆଉ ତାଙ୍କର ଏକ୍ସପେଣ୍ଡିଚର, ଏସବୁ ମ୍ୟାଟରକୁ ଆମେ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ସେଥିରେ ସେ 500% ଅଧିକ ତାଙ୍କର ଯେଉଁ ଆୟ ଠାରୁ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ଆମେ ଆଜି କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 25, ଡେଟ୍ ଆଜି 26.07.2025, under section 13(2) read 13(1)(b) oblique 12 PC Act ମାମଲା ରୁଜୁ କରିଛୁ। ଶ୍ରୀ ନେପାକ, ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ମାମଲା ରୁଜୁ କରିଛୁ ଏବଂ ଶ୍ରୀ ନେପାକକୁ ଆଜି ଆମେ ଗିରଫ କରିଛୁ। ଏବେ କୋର୍ଟ ଚାଲାଣ କରିବୁ।
ଆଜ୍ଞା, ଏ ଜଙ୍ଗଲି ବାବୁଙ୍କର ରାଜ କଣ ଥିଲା ଆଜ୍ଞା? ଏତେ ଟଙ୍କା କୋଉ ସୋର୍ସରୁ ଆଣୁଥିଲେ ସେ?
କୋଉ ସୋର୍ସରୁ ପଇସା କଣ ଥିଲା ସାର୍?
ସୋର୍ସ କଣ ଥିଲା ଆଜ୍ଞା?
ସୋର୍ସ ଶୁଣନ୍ତୁ, ସିଏ ତାକୁ ସେ ଠିକ ଭାବରେ ଆମକୁ କହିପାରିନାହାନ୍ତି। ତେଣୁ ସବୁ ଯାକ ସୋର୍ସ ତାଙ୍କର ଏଇ ଯୋଉ ଦୁର୍ନୀତି କରି ସେ ପଇସା ଠୁଳ କରିଛନ୍ତି।
କଣ କଣ ବାହାରିଲା ସାର୍ ଆପଣଙ୍କର?
ଆମର ଯେମିତି କାଲି ଦେଖିଥିଲେ, 1 କୋଟି 43 ଲକ୍ଷର ନଗଦ ଟଙ୍କା, ବ୍ୟାଙ୍କ ଜମା 1 କୋଟି 32 ଲକ୍ଷ 85 ହଜାର, 1.5 କିଲୋ ସୁନା, 4 କିଲୋ 600 ରୂପା, ତିନିଟା ଫ୍ଲାଟ, ଯୋଉଥିରେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ ଅଛି, ଜୟପୁରରେ ଦୁଇଟା ଫ୍ଲାଟ, ଆଉ ଜୟପୁର ଏନକେଟି ନଗରରେ ତାଙ୍କ ତିନି ମହଲା କୋଠା, ଆଉ କିଆ କାରେନ୍ କାର, ତିନିଟା ମୋଟରସାଇକେଲ, ଗୋଟେ ଟାଟା ଏସ୍ ଗାଡ଼ି, ଆଉ ତାଙ୍କର ଯାହା ଗୃହ ଆସବାବପତ୍ର ଯାହା ଅଛି, ଏ ସବୁ ମିଶିକିରି 5-6 କୋଟି ଟଙ୍କାର।
ସାର୍, ଆହୁରି ତଦନ୍ତ ଚାଲିବ ତାଙ୍କର ସବୁ ଉପରେ?
ବର୍ତ୍ତମାନ ତଦନ୍ତ ଆଜି ଆରମ୍ଭ ହେଇଛି। କାଲି ସର୍ଚ୍ଚ କରିଥିଲୁ, ଆଜିଠୁ ତଦନ୍ତ ଚାଲିବ। ଆଗକୁ ଏଇ ଯୋଉ ଡିଏ ର ଯୋଉ ପରସେଣ୍ଟ 500% ଅଛି, 501%, ସେଇଟା ଆହୁରି ବହୁତ ବଢିବ ଆମର ଆଶା ଅଛି।
ମାନେ ଆଉ କଣ କଣ ସାର୍ ଅଛି? କୋଉ କୋଉ ଜାଗା ଗୁଡାକ ଆପଣଙ୍କର ରହିଛି, ବର୍ତ୍ତମାନ ହେଇପାରିନି କଣ?
ନା, ଜାଗା ଆମେ ସବୁ କମ୍ପ୍ଲିଟ କରିଛୁ, କିନ୍ତୁ ଯୋଉ ତାଙ୍କର ମାନେ ଖର୍ଚ୍ଚ ଯୋଉ ଗୁଡାର ସବୁ ଡିଟେଲ୍ସ ଆସିବ, ଆଉ ଏ ସବୁ ଆସିଲା ପରେ ଠିକ ଭାବରେ କର।
ସାର୍, ଆଗକୁ କିଛି ଆହୁରି ବଡ ମାଛ ଆସୁଛନ୍ତି କି ଭିଜିଲାନ୍ସ ଇଏ ପଞ୍ଜାବ?
ସେଇଟା ସମୟ କହିବ, ଆପଣମାନେ ଦେଖିବେ।
ସାର୍, ଯୋଉ ଛଅଟି ଜାଗା କଲେ, ଛଅଟି ଜାଗାରେ କୋଉ କୋଉ ଜାଗାରେ ଅଧିକା ବାହାରିଲା ଆଉ କୋଉ କୋଉ ଜାଗାରେ?
ଏଇଟା କେବଳ ଜୟପୁରରେ ହିଁ ବହୁତ ଅଧିକ ବାହାରିଛି, ଆଉ କୌଣସି ଜାଗାରେ ସେମିତି କିଛି ବିଶେଷ ବାହାରିନି।
ଭୁବନେଶ୍ୱର ସାର୍?
ଭୁବନେଶ୍ୱରରେ କେବଳ ଘର ଫ୍ଲାଟ ବାହାରିଛି, ଆଉ କିଛି ସେମିତି ବିଶେଷ ବାହାରିନି।